ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସରିଗଲା ପରେ ପ୍ରାୟତଃ ମନ୍ତ୍ରୀମାନଙ୍କର ଯେତିକି ଉକ୍ତି ଆପଣ ଦେଖିବେ, ପ୍ରାୟ ରାଜନୈତିକ ଅଭିସନ୍ଧି ରଖି ସେ ମନ୍ତବ୍ୟ ଗୁଡ଼ା ଦେଉଛନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମାନ୍ୟବର ମନ୍ତ୍ରୀମାନଙ୍କର ମାନେ ଉକ୍ତି ଆଉ ଯୁକ୍ତିର ତାଳମେଳ ରହୁନାହିଁ। ପୁରସ୍କାର କଟିଲା, ଆମେ ଜାଣିନୁ କିଏ କାଟିଦେଲା, ଫେର ତାକୁ ଫେରସ୍ତ କରୁଛନ୍ତି। କିଏ କହୁଛନ୍ତି ଅଲଗା ମନ୍ତ୍ରୀ ଅଲଗା ବିଭାଗ ଉପରେ ମନ୍ତବ୍ୟ ଦେଉଛନ୍ତି। କେତେବେଳେ କହୁଛନ୍ତି ସରକାର କାର୍ଯ୍ୟାନୁଷ୍ଠାନ ନେବ, ଫେର ସରକାର ପଛଘୁଞ୍ଚା ଦେଉଛନ୍ତି। ଏଇଭଳିଆ ଅନେକ ଥର 2 ମାସ ହେଲା ଆମେ ଦେଖି ଆସୁଛୁ। ବର୍ତ୍ତମାନ ସବୁ କଥା ବର୍ତ୍ତମାନ ଘଣ୍ଟ ଘୋଡ଼େଇ ଯାଉଛି ଏଇଥିପାଇଁ ଯେ ନୂଆ ସରକାର, ଆଇନ ମନ୍ତ୍ରୀଙ୍କ ଭାଷାରେ ମାନେ 2.5 ମାସର ଶିଶୁ। ତେଣୁ ଗଣମାଧ୍ୟମ ମଧ୍ୟ ଆପଣ ଧରୁନାହାନ୍ତି କି ଆମେ ମଧ୍ୟ ଅପେକ୍ଷା କରୁଛୁ। 100 ଦିନ କଥା କହିଛନ୍ତି, 100 ଦିନ ପୁରିଲା ପରେ କଥାବାର୍ତ୍ତା। 100 ଦିନର କ'ଣ ଖସଡ଼ା ପ୍ରସ୍ତୁତ କଲେଣି ବିଭିନ୍ନ ବିଭାଗ ମନ୍ତ୍ରୀମାନେ, ତା ଉପରେ ଗୁରୁତ୍ୱ ନ ଦେଇ ଦୈନନ୍ଦିନ ଗୋଟେ ରାଜନୀତିର ଚର୍ଚ୍ଚା ରହିବା ପାଇଁ, ଗଣମାଧ୍ୟମ ଚର୍ଚ୍ଚା ରହିବା ପାଇଁ ଏଭଳିଆ ଶସ୍ତା ମନ୍ତବ୍ୟ ଦେବାଟା ମୋ ମତରେ ସମୀଚୀନ ନୁହେଁ। ନିଶ୍ଚିତ ରଣନୀତି ମୁଁ ହଜାର ଥର କହିଛି, ଗଣମାଧ୍ୟମରେ ଡିସ୍କସ୍ କରାଯାଏ ନା। ଆପଣ ତ ନିଜେ ଅଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ସବୁ କଥା ଆପଣ ଜାଣୁଛନ୍ତି, ଆପଣ ଦେଖିବେ। ଆମେ ଆରମ୍ଭରୁ କହିଛୁ ଯେଉଁ କଥାଟା, ଗଠନମୂଳକ ବିରୋଧୀ ଦଳର ଭୂମିକା ରହିବ। ଓଡ଼ିଶା ନିର୍ମାଣ କରିବା ବା ଓଡ଼ିଶା ପ୍ରଗତି ଆମର ବି ଲକ୍ଷ୍ୟ ଏବଂ ଭାରତୀୟ ଜନତା ପାର୍ଟି ଯେ ସରକାର ତାଙ୍କର ମଧ୍ୟ ଲକ୍ଷ୍ୟ ସେ। ତେଣୁକରି ଯେତେବେଳେ 24 ବର୍ଷ ରହିକି ଆମେ ଗୋଟେ ମାର୍ଗରେ ଯାଇଛୁ ଏବଂ ଆମେ ନିଶ୍ଚିତ ଭାବେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତି ପଥରେ କାମ କଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ହେବ। ଆଉ ଯେଉଁଠି ଲକ୍ଷ୍ୟ ବିଚ୍ୟୁତି ହେବ, ଆମର ଶାଣିତ ଆକ୍ରମଣ ରହିବ, ଗୋଟେ ସ୍ପଷ୍ଟ ଆକାରରେ କହିଛୁ। ଆଜ୍ଞା, ଯେତେବେଳେ ଆମେ ବିରୋଧୀ ଦଳରେ ବସିବା ପାଇଁ ଓଡ଼ିଶାର ଜନସାଧାରଣ ମତ ଦେଇଛନ୍ତି, ତ ଆମେ ଆମ ଦଳର କାର୍ଯ୍ୟକ୍ରମ କରିବୁ। ବିଜୁ ଜନତା ଦଳ ତ ପ୍ରଥମ ଥର କ୍ଷମତାକୁ ଆସିନି, 5 ଥର ଓଡ଼ିଶାର ଜନସାଧାରଣ କ୍ଷମତା ଦେଇଛନ୍ତି। ତେଣୁ ସବୁ ଗାଁଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ବିଜୁ ଜନତା ଦଳ ସଂଗଠନ ଅଛି। ତ ବିଭିନ୍ନ ଲୋକ ନେତାଙ୍କୁ ଆସିବେ ଦେଖା କରିବା ପାଇଁ। ତ ସଂଗଠନ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଦଳର ଲକ୍ଷ୍ୟ ରହିବ। ଯେଉଁ ପ୍ଲାନ୍ଟା ଥାଏ, ସେଇଟା ପ୍ଲାନ୍ କ'ଣ ମୁଁ ଗଣମାଧ୍ୟମ ଡିସ୍କସ୍ କରିବି କି ଆପଣ ସାଙ୍ଗରେ? ରାଜନୈତିକ ଯେଉଁ ରଣନୀତି ଥାଏ, ସେଟା କ'ଣ ସାର୍ବଜନୀନ କରିକି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ବଣ୍ଟା ହୁଏ? ଆଉ ଦଳ ପ୍ରସ୍ତୁତ ହବନି, କ'ଣ ଘରେ କବାଟ ଖେଳିକି ରହିବ? ଆମର ରାଜନୈତିକ ଦଳ, ଆମକୁ ଲୋକ ଯିଏ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଅଧିକା ଭୋଟ ପାଇଛୁ ଆମେ। ତେଣୁକରି ଆମେ ଚୁପଚାପ କେମିତି ବସିବୁ?